ଏଇ ସିଲିକି, ଡାକରା ପଡିଛି, ଡାକରା ପଡିଛି। ହେଇଠି, ହେଇଠି, ହେଇଠି।
ତମେ ମାର, ମୁଁ ଖାଲି।
ଏଇ ହେଇଠି ଲୋ, କି ଉଙ୍କୁଣି ଲୋ ମା! ସିଲିକି ଭର୍ତ୍ତି ହେଇଠି, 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 ହେଇଠି।
ତମେ ଏଠି ମୁଣ୍ଡ ଦେଖାଅ ଖାଲି।
ହେ ଭଗବାନ, କି ଉଙ୍କୁଣି ସିଲିକି!
ଫୁକା ତ ମୁଣ୍ଡ ଦେଖା ଏଥିରେ।
ହେ ଭଗବାନ!
ଓ।
ସିଲିକି, ଏଠି ପାତି ଭର୍ତ୍ତି ହେଇଗଲେଣି।
କୁହ ଟିକେ, ତମେ ଧୈର୍ଯ୍ୟ ଧର।
ଧୈର୍ଯ୍ୟ। ଏଇ ହେଇଠି, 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 ହେଇଠି। ହେ ଭଗବାନ, ଏଇଠି ଲୋ ମା ସିଲିକି।
ମତେ କୁଣ୍ଡେଇବାକୁ ଦିଆ କଥା।
ହେଇଠି ଲୋ।
ତା ବାପାଙ୍କୁ ଖାଇବାକୁ ଦେଉଛି ଏଠି। ଆଉ ଦେଇଛି ରୁଟି, ଫୁଲକୋବି ଆଳୁ ଭଜା ଆଉ ମାଛ ଭଜା, କଞ୍ଚା ଲଙ୍କା ଲୁଣ ବି ତା ବାପାଙ୍କୁ ସେ ଦେଉଛି। ପାଣିଟା ଆଣିନୁ? ହଁ, ଦେ।
ଖାଇଦିଏ।
ତା ବାପାଙ୍କୁ ବି ଡାକିଲା, ବାପା ଆସ ଖାଇଦିଅ ବୋଲି। କୃଷ୍ଣା ତାର ନିଜେ ଆଣି ରୁଟି, ମାଛ ଭଜା, କଞ୍ଚା ଲଙ୍କା ଲୁଣ ଆଉ ଫୁଲକୋବି ଆଳୁ ଭଜା ଦେଇଛି। କିନ୍ତୁ ଆମ ଗଛରେ କିନ୍ତୁ ଅମୃତଭଣ୍ଡା ପାଚିଥିଲା ବାରିଆଡ଼େ, ଆଉ ତୋଳିକି ଆଣିଛୁ। ଏଇଟା ତ ବହୁତ ପାଚି ଯାଇଛି, ତୋଳିଲା ବେଳେ କିନ୍ତୁ ଫାଟିଗଲା। ଆଉ ବହୁତ ମିଠା ଅମୃତଭଣ୍ଡା। ମୋତେ ଅମୃତଭଣ୍ଡା ବହୁତ ବଢ଼ିଆ ଲାଗେ। ତରକାରୀ କ'ଣ, ଡାଲମା କ'ଣ, ଆଉ ପାଚିଲା ମୋତେ ବହୁତ ବଢ଼ିଆ ଲାଗେ। ଆମେ ଆଜି କାଟିକି ଆକୁ ଖାଇବୁ। ମୁଁ ଗତକାଲି ଭିଡ଼ିଓରେ କହିଥିଲି ଆପଣମାନଙ୍କୁ ଯେ ରବିବାର ଦିନ ଗୋଟେ ସରପ୍ରାଇଜ୍ ଅଛି। ଗତକାଲି ନୁହଁ, ତା ପୂର୍ବ ଦିନ ଭିଡ଼ିଓଟାରେ ବୋଧେ, ପରଦିନର ମୁଁ କହିଥିଲି ଯେ ମୁଁ ସରପ୍ରାଇଜ୍ ଦେବି ଯେ ରବିବାର ଦିନ କିଏ ଆମ ଘରକୁ ଆସୁଛନ୍ତି। ଆଉ ତ ମୁଁ କିଏ ଆସିଛନ୍ତି, ମୁଁ ତ ସିଏ ଆସିଛନ୍ତି ଆକ୍ଚୁଆଲି ତ୍ରିଶୁଳିଆରୁ, ତାଙ୍କ ନାଁ ରାଜେଶ୍ୱରୀ। ଆଉ ମୁଁ କିଛି କହିଲେ ଅଧିକା ହେଇଯିବ, ତ ସିଏ ତାଙ୍କ ମୁହଁରେ କୁହନ୍ତୁ। କୁହ, କୋଉଠି ଚିହ୍ନିଛ ମା ମତେ, କୋଉଠି ଚିହ୍ନିଲ, ଜାଣିଲ, କୁହ।
ମାଙ୍କୁ ଚ୍ୟାନେଲ୍ ଆଦି ମୁଁ ସବୁ ଦେଖୁଥିଲି ୟୁଟ୍ୟୁବରୁ, ଆଉ ମାଙ୍କୁ ରିସେଣ୍ଟଲି ଦେଖିବି ମାର୍କେଟ ଆଦିରେ। ଆଉ କଥାବାର୍ତ୍ତା ମାଙ୍କର ମୋର ସବୁବେଳେ ଚାଲିଥାଏ ମୋବାଇଲରେ, ସବୁବେଳେ ଇନଷ୍ଟାରେ ଆଉ ହ୍ୱାଟ୍ସଆପ୍ରେ ସବୁବେଳେ ମାଙ୍କ ସାଙ୍ଗରେ କଣ୍ଟାକ୍ଟ। ମୁଁ ସବୁବେଳେ କହୁଥିଲି ଯେ ମୁଁ ଆସିବି ଆସିବି ବୋଲି, କିନ୍ତୁ ବାବାଙ୍କର ବର୍ଷିକିଆ ବି ଆସିଲାଣି, ତ ସେତେବେଳେ ହୁଏତ ପୂଜା ପାଇଁ ଟିକେ ମୁଁ ବ୍ୟସ୍ତ ରହିବି।
ନବରାତ୍ରି ପୂଜା।
ନବରାତ୍ରି ପୂଜାରେ ମୁଁ ବ୍ୟସ୍ତ ରହିବି, ସୋ ମୁଁ ଆସିପାରିବିନି। ତ ମୁଁ କହିଲି ଆଗୁଥୁରା ମୁଁ ଟିକେ ଯାଇ ମାଙ୍କୁ ଦେଖା କରିଦେବି। ସୋ ଆଜି ଆସିଛି ଦେଖା କରିବାକୁ। ମା ତାଙ୍କ ଘରେ ମୋତେ ମାଛ ତରକାରୀ ଆଦି ବଢ଼ିଆ ସେ।
ସିଏ ଆଉ କିଛି ବି ଏମିତି ମାନେ ଚିକେନ ମଟନ ଏତେ ଭଲ ପାଆନ୍ତିନି, ତ ମାଛ ଭଲ ପାଆନ୍ତି। ତ ଆମେ ଆଜି ମାଛ ଆଣିଲୁ। ବହୁତ ସମୟ ଆମେ ବହୁ କଥା ହେଲୁ।
ବହୁତ କଥା।
ସବୁବେଳେ ଫୋନରେ କଥା ହଉ ଆଉ ଫ୍ରଣ୍ଟରେ କଥା। ଆକ୍ଚୁଆଲି ମୁଁ ସବୁବେଳେ ମୁଁ ଭାଗ୍ୟବାନ ଯେ ମୋତେ ଏତେ ଲୋକ ଭଲ ପାଉଛନ୍ତି, ନାଇଁ? ଆଉ କେବେଠାରୁ ମତେ କହିଲେ, ମା ମୁଁ ନବରାତ୍ରି କି ତ ଗଲେ ଅସୁବିଧା ହବ, ତାଙ୍କର ପୂଜା ଟାଇମ୍ ହବନି ତାଙ୍କୁ ମେନ୍ ତ ନବରାତ୍ରି ପୂଜା। ଆଉ ସିଏ କାଳୀ ମାଙ୍କର ବହୁତ ଭକ୍ତ, ସେ କାଳୀ ମାଙ୍କୁ ବହୁତ ପୂଜା କରନ୍ତି। ଆଉ ମୋ ପାଇଁ ବି ସେ ଡେଲି ପୂଜା କରନ୍ତି। ସେ ମୋତେ କହନ୍ତି, ଯେତେବେଳେ ମୋ ଦେହ ଖରାପ ଥିଲା, ଆଙ୍କ ଦେହ ଖରାପ ଥିଲା, ସବୁବେଳେ ମୋ ପାଇଁ ମାଙ୍କ ପାଖରେ ପୂଜା କରନ୍ତି। ଏବେ ଯାଇ ବି କୁହନ୍ତି, ମୁଁ ପାଣି ଦିଏ ମାଙ୍କୁ ସବୁବେଳେ। ତ କିଛିଟା ଆଶୀର୍ବାଦରୁ ମାଙ୍କର, କାଳୀ ମାଙ୍କର ନା ମାନେ ଭଲ ହଉଛି। ଆଉ ସିଏ ଆଜି ଆସିପାରିଛନ୍ତି ନବରାତ୍ରି ପୂର୍ବରୁ। ମୋତେ କହିଲେ ମୁଁ ରବିବାର ଯିବି। ସେଠୁ ଆମେ କେତେବେଳୁ କଥା ହେଲୁଣୁ, ଭିଡ଼ିଓ କରିବୁ କରିବୁ ବୋଲି କରିପାରିନଥିଲୁ। ତ ଆଜି ଆସିଲେ, ବହୁତ ଖୁସି ଲାଗିଲା। ଯାହା ହଉ, କ'ଣ କହିବ କ୍ୟାନ୍ସର ଜର୍ଣ୍ଣି ବିଷୟରେ, କ'ଣ କୁହ?
କ୍ୟାନ୍ସର ଜର୍ଣ୍ଣି ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ, ଯେଉଁଠି ଆମକୁ ମାନେ ଅନ୍ୟମାନଙ୍କୁ ଯେଉଁମାନେ କ୍ୟାନ୍ସର ଆଟାକ୍ ହେଉଛନ୍ତି ସର୍ଭାଇଭରମାନଙ୍କୁ, ତାଙ୍କ ପାଇଁ ଗୋଟେ ମାଧ୍ୟମ ହେଉଛି ଏଇଟା କିଛି ଶିଖିବା ପାଇଁ, ଯେଉଁଟା ଆମେ ମୂଳ ଷ୍ଟେଜ୍ରୁ ଆମେ ତାକୁ ରିକଭର ଯେମିତି କରିପାରିବୁ। ଆଉ ଅଲ୍ ଆବାଉଟ୍ ମାଙ୍କର ସେତିକି ଲାଇଫଷ୍ଟାଇଲ୍ ସବୁ ରହିଛି, ଆମେ ସେଥିରୁ ଦେଖୁଛୁ, ପ୍ଲସ୍ କିଛି ରେସିପି ବି ପାଉଛୁ। ବହୁତ ଏନ୍ଜୟ କରୁଛୁ ଦେଖିକିନା।
ତ ଆପଣମାନେ ବି ଦେଖିଲେ, ରାଜେଶ୍ୱରୀ ଆସିଲେ, ମୋ ସାଙ୍ଗରେ ବହୁତ ସମୟ ଟାଇମ୍ ସ୍ପେଣ୍ଡ କଲେ, ମୋତେ ବହୁତ ଖୁସି ଲାଗିଲା ଏତେ ଭଲ ପାଇବା ପାଇକି। ତ ସମସ୍ତେ ବି ରାଜେଶ୍ୱରୀକି ମୋ ଚ୍ୟାନେଲ ଦ୍ୱାରା, ଆମ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲ ଦ୍ୱାରା, ସିଏ ତ ଆମରି ଚ୍ୟାନେଲର, ଆମରି କ୍ୟାନ୍ସର ଜର୍ଣ୍ଣି ପରିବାରର, କିନ୍ତୁ ଅନ୍ୟ ସଦସ୍ୟମାନେ ଏ ସଦସ୍ୟକୁ, ଏ ମେମ୍ବରକୁ ଧନ୍ୟବାଦ ଦେବେ ମୋ ତରଫରୁ, ଆମ ସମସ୍ତଙ୍କ ତରଫରୁ। ସେ ନିଜେ ସ୍କୁଟି ଚଲେଇ ଏତେ ବାଟ ପୁରା, ଆଜି ପୁଣି ବହୁତ ବର୍ଷା, ସେଥିରେ ସେ ଆସିଛନ୍ତି। ତେଣୁ ରାଜେଶ୍ୱରୀକୁ ବହୁତ ସାରା ଧନ୍ୟବାଦ ଦେବେ।
ନିଶ୍ଚୟ।
ଆଉ ମୁଁ ଏବେ ବାହାରୁଛି। କୋଉଠିକି ବାହାରୁଛି ଆପଣ ନିଶ୍ଚୟ ଲୋକେସନରୁ ଜାଣିପାରିବେ। ଏଇ ମୋ ପୁଅ, ମୁଁ ବ୍ରସ୍ ନେଇନଥିଲି, ଆଣି ଦେଲା। ଦେଖନ୍ତୁ ମୋ ପୁଅ କେତେ କେୟାରକୁ ନେଉଛି ମୋର। ଆଉ ତାର ଏକ୍ଜାମ୍ ଅଛି, ତାକୁ ସମସ୍ତେ ଗୁଡ୍ ୱିସେସ୍ ଦେବେ ଆଉ ତାକୁ ଯେମିତି ବେଷ୍ଟ ଅଫ୍ ଲକ୍ ଦେବେ। ମୁଁ ମଙ୍ଗଳବାର ଦିନ ମୁଁ ଆସିଲା ବେଳକୁ ସେ ପଳେଇଥାଉ। ତାର ମ୍ୟାଥ୍ ଅଛି, ମ୍ୟାଥ୍ରେ ଟିକେ କମ୍ ହୁଏ ତାର।
ତେଣୁ ତାକୁ ସମସ୍ତେ ବେଷ୍ଟ ଅଫ୍ ଲକ୍ ଦେବେ ମୋ ତରଫରୁ, ଆଉ ଆପଣମାନଙ୍କ ଭାଇକି ଯେମିତି ହେଲେ ଦେବେ। ଆଉ ମୁଁ ଯାଉଛି ଯେଉଁ ଲୋକେସନକୁ, ଆପଣମାନେ ଜାଣିପାରିବେ, ମୁଁ କହିଦେଉଛି। ମୁଁ ବଡ଼ ଭଉଣୀ ଘରକୁ ଯାଉଛି, ଆସିଲା ବେଳକୁ ବଡ଼ ଭଉଣୀକି ନେଇକି ଆସିବି। ତ ଏବେ ମୁଁ ବାହାରିଲିଣି, ଡାକେ ଫୁକାକୁ ଡାକେ। ଆଉ ବାହାରିଲିଣି, ଏଠି ଗାଡ଼ି ଥୁଆ ହେଇଛି। ରୁଦ୍ର ତାର ଲ୍ୟାବ୍ ପ୍ରାକ୍ଟିସ୍ରେ ଯାଇଥିଲା ଆଜି, ଆଉ ଜଲ୍ଦି ପଳାଇଲା। ମୁଁ ତାକୁ କହିଲି, ତୁ ଟିକେ ଜଲ୍ଦି ଆସେ, ମୋତେ ନେଇ ଟିକେ ଛାଡ଼ିଦେବୁ, ଓଏମ୍ପିରେ ବସେଇଦେବ। ତ ରୁଦ୍ର ଏବେ ଆସୁଛି, ମୁଁ ଯିବି ଏବେ। ଆଉ ତ ଆପଣ ମୁଁ ସେଇଠି ଗଲେ ଅପା ଘରେ କହିବି। ଆଜି ଖୁଦୁରୁକୁଣୀ ବି ଲାଷ୍ଟ ଅଛି ଉଝୁଆ। ତ ଫାଷ୍ଟ ପାଳି ମାଆଙ୍କ ଦୟାରୁ ଆମେ ଅଚାନକ ଯାଇଥିଲୁ। ଆଉ ଏଇଟା ବି ମୋର ଯିବାର ଥିଲା ବୁଧବାର ଦିନ, କିନ୍ତୁ ଅଚାନକ ମୁଁ କାହିଁକି ଗଲି, କ'ଣ ପାଇଁ ଗଲି, କାହା ପାଇଁ ଗଲି, କେମିତି କ'ଣ ପାଇଁ, ସେଇଟା ମୁଁ ଆପଣଙ୍କୁ ନିଶ୍ଚୟ କ୍ଲିୟର କରି ଜଣେଇବି। ଆଉ ମୁଁ ଯାଇ ପହଞ୍ଚିକି ଆପଣଙ୍କୁ ଜଣେଇବି। ଏବେ ଟାଟା ମ୍ୟାଜିକ୍ରେ ବସିଛି, ଆଉ ଆଗ ସିଟ୍ ମୋତେ ମିଳିଛି, ପଛରେ ବସେ ଯାଉଛି। ଭାଇ କେତେ ଲୋଭ କରୁଛନ୍ତି, ଆଗରେ ଜଣେ ବସିବା କଥା, ସେ ଦି ଜଣ
ବାବୁ ବସିଥିଲେ, ଓହ୍ଲେଇଲେ କି ସେ ବାବୁ ତ ବସିଲେନି।
ଦେଖିଲେ, ଆଉ ବହୁତ ଲୋଭ କରୁଛନ୍ତି, କିନ୍ତୁ ପଇସା ନେଉଛନ୍ତି କେତେ? 50 ଟଙ୍କା। ହଁ, ଦେଖନ୍ତୁ, ମନେ ରଖିଥାନ୍ତୁ, ଯିଏ ରଘୁନାଥପୁର ଯିବେ ଏଇ ଭାଇଙ୍କ ଗାଡ଼ିରେ ଯିବେ, ଆରାମରେ ବସିକି ଯିବେ। ଯେ ମୋ ବାପ ଘରଟା କୋଉଠି, ତ ଆଜି ମୁଁ ଗୋଟେ ସୁଯୋଗ ପାଇଛି ଆପଣମାନଙ୍କୁ ଦେଖାଇବା ପାଇଁ। ଆଉ ମୁଁ ଆପଣଙ୍କୁ ଏବେ ଦେଖାଉଛି। ମୁଁ ବିରିବାଟି ପାଖରେ ହେଲିଣି, ଆଉ ବିରିବାଟିରେ ମୋ ବାପ ଘର। ଆଉ ବିରିବାଟିଟା କୋଉଠି, ସେଇଟା ମୁଁ ଆପଣଙ୍କୁ ଏବେ ଟାଟା ମ୍ୟାଜିକ୍ରେ ବସିଛି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ବିରିବାଟି। ଏଇଟା ଏଇ ଯେଉଁ ସ୍କୁଲଟା ଦେଖୁଛନ୍ତି, ଏଇଥିରେ ମୁଁ ମୋର 10th pass କରିଛି, ମୋ ସ୍କୁଲ ଏଇଠି। ଆଉ ଏଇଟା ହେଉଛି ବିରିବାଟି, ଯେଉଁଠିକି ପ୍ରତ୍ୟେକ ଦିନ ମୁଁ ସ୍କୁଲ ଆସେ ଚାଲି ଚାଲି। ଆଉ ଏଇଠି ସ୍କୁଲରେ ପାଠ ପଢ଼ି 10th pass out ହେଇଛି। ଏଇଟା ହେଉଛି ଆମ ମାର୍କେଟ, ବିରିବାଟିର ମାର୍କେଟ ଦେଖନ୍ତୁ। ଆଉ ଆଗକୁ ମା ତାରିଣୀଙ୍କ ମନ୍ଦିର ଅଛି, ଯିଏ ପୁରା ଫେମସ୍ ମା ତାରିଣୀଙ୍କ ମନ୍ଦିର। ମୁଁ ଆପଣଙ୍କୁ ଦେଖେଇବି। ଆଉ ତାରିଣୀ ମାଙ୍କ ମନ୍ଦିର ଏଇଠି ଆସିଲାଣି, ବିରିବାଟିର ତାରିଣୀ ମା ମନ୍ଦିର, ଯିଏ ବହୁତ ଫେମସ୍ ମା ତାରିଣୀଙ୍କ ମନ୍ଦିର। ଏଇ ଆଗକୁ ଯେଉଁ ରାସ୍ତା ଦେଖୁଛନ୍ତି, ଏଇ ଆଗକୁ ଯେଉଁଟା ଲେଫ୍ଟ ସାଇଡ଼୍ରେ ଗୋଟେ ରାସ୍ତା ଅଛି, ସେଇଟା ମୋ ବାପ ଘରକୁ ରାସ୍ତା, ଯେଉଁଟାକି ମୋ ବାପ ଘର ଗାଁ ନାଁ ହେଉଛି ନିମାଇସାପୁର। ଦେଖନ୍ତୁ, ଏଇଟା ହେଉଛି ନିମିଇସାପୁରକୁ ରାସ୍ତା। ଏଇ ରାସ୍ତାଟା ଦେଖୁଛନ୍ତି, ଏଇଟା ହେଉଛି ନିମିଇସାପୁର, ମୋ ବାପ ଘର ଗାଁକୁ ରାସ୍ତା। ଏଇ ରାସ୍ତାରେ ଆମେ ପ୍ରତ୍ୟେକ ଦିନ 2 କିଲୋମିଟର ଚାଲିକି ଆସୁଥିଲୁ। ଏଇଟା ହେଉଛି ତାଳଦଣ୍ଡା କେନାଲ, ଆଉ ଏଇଟା ହେଉଛି ବିରିବାଟି ରାସ୍ତା। ମୁଁ ଟାଟା ମ୍ୟାଜିକ୍ରେ ବସିଲା ବେଳକୁ ଜଣେ ଏମିତି ଦେଖାହେଲେ, ସିଏ ମୋତେ ଦେଖି କନଫ୍ୟୁଜ୍ ହେଇଗଲେ ଯେ ମୁଁ ସତରେ ସେଇ କ୍ୟାନ୍ସର ଜର୍ଣ୍ଣିର ସଂଘମିତ୍ରା ପଣ୍ଡା କି ନାହିଁ। କାରଣ ସେତେବେଳେ ସେ ମୋତେ ଦେଖିଥିଲେ ପୁରା ଲଣ୍ଡା ଥିଲି ଆଉ କାନ୍ଦୁଥିଲି। ଏବେ ମୋତେ ସେ ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖି ଜାଣିପାରିଲେନି। ଇଏ ହେଉଛନ୍ତି ସେଇ ଯେ ଟାଟା ମ୍ୟାଜିକ୍ରେ ବସୁଛନ୍ତି। ମୋତେ ମୁଁ କହିଲେ, ସୁଟିଂ କାହିଁ କରୁଛନ୍ତି, ରିଲ୍ କରିବେ? ମୁଁ କହିଲି, ନାଇଁ, ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍। ନା, ଚ୍ୟାନେଲ୍ ନା କ'ଣ? ମୁଁ କହିଲି, କ୍ୟାନ୍ସର ଜର୍ଣ୍ଣି। ନା, କ୍ୟାନ୍ସର ଜର୍ଣ୍ଣି ମୁଁ ଦେଖିଛି, ସେ ନଣ୍ଡା ହେଇକି ଆପଣ ସିଏ। ମୁଁ କନଫ୍ୟୁଜ୍ ହେଇଗଲି। କ'ଣ କହିବ କୁହ?
କ'ଣ କହିବି, ମ୍ୟାଡ଼ାମ୍ ତ ତାଙ୍କ ସ୍ୱାମୀ ଏ ବୟସରେ ଚାଲି ଯାଇଛନ୍ତି, ଆଉ ତାଙ୍କ ପୁଅ ଦୁଇଟା ବହୁତ ଛୋଟ ଛୋଟ। ମୋତେ ଏତେ ଦୁଃଖ ଲାଗିଲା ତାଙ୍କୁ ଦେଖିକିନି, କହିବାକୁ ମୋ ପାଟିରେ କିଛି ଭାଷା ହିଁ ନାହିଁ। ଏତିକି କହୁଛି, ଭଗବାନ ତାଙ୍କୁ ଭଲରେ ରଖନ୍ତୁ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ବହୁତ ଧନ୍ୟବାଦ। ଦେଖିଲେ, ମୁଁ କହିଛି ନା, ନିଜ ଲୋକମାନେ ଯେତେବେଳେ ନ ପଚାରିବେ, ସେତେବେଳେ ଯିଏ ତ ହେଲେ କିଏ କାହା ପାଇଁ, ମୋ ପାଇଁ ଡାକିବେ। ସିଏ ବି ଡାକିଲେ ଯେ ମୋ ପିଲାଙ୍କ ପାଇଁ, ମୋ ପାଇଁ, ଯେ ତାଙ୍କୁ କେମିତି ଭଲ କରିଦିଅନ୍ତୁ, ତାଙ୍କ ପିଲାଙ୍କ ପାଇଁ ଭଲ କରନ୍ତୁ। ତ ଯିଏ କାହା ପାଇଁ କିଏ କେଉଁଠି ଡାକୁଛି ଠିକ୍ ନାହିଁ। ମୋ ପାଇଁ ସମସ୍ତେ ଆପଣମାନେ ଡାକୁଛନ୍ତି, ତ ସେଥିପାଇଁ କିଛିଟା ଭଲ ଲାଗୁଛି। ଆଉ ସିଏ ବି ରଘୁନାଥପୁର ଯାଉଛନ୍ତି, ମୁଁ ବି ରଘୁନାଥପୁର ଯାଉଛି। ସିଏ ୟା ତାଙ୍କ ଘରକୁ ଯାଉଛନ୍ତି, ମୁଁ ଭଉଣୀ ଘରକୁ ଯାଉଛି। କିନ୍ତୁ ମୁଁ ଫାଇନାଲି ଅପା ଘରେ ଆସି ପହଞ୍ଚିଗଲି। ଏଇଠି ଅପା ଆମର ସବୁ ଭୋଗ ସଜାଡ଼ୁଛି। ଆଉ ମୁଁ ଏବେ ଏଇଠି ଦେଖନ୍ତୁ, ଠାକୁର ଘରେ ଆସି ତ ଆପଣ ତ ଦେଖିଥିବେ ଠାକୁର ଘର ଏଇଠି। ଆଉ ଏବେ ମାଆଙ୍କର ପୂଜା ହେବ। ଏଇଠି ଖୁଦୁରୁକୁଣୀ ମା, ମଙ୍ଗଳା ମା ବସିଛନ୍ତି। ଆଉ ଏବେ ମାଆଙ୍କର ପୂଜା ହେବ। ମିଠା ଫିଠା ସବୁ ଆସିଛି, ଭୋଗ ହେବ। ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ଦେଖିଲେ, ଆରଥରକ ମୋର ଆମେ ଫାଷ୍ଟ ମଙ୍ଗଳବାରରେ ଆସିବାର ଏତେ ନଥିଲା, ମାନେ ଫାଷ୍ଟ ଖୁଦୁରୁକୁଣୀ ପାଳି, କିନ୍ତୁ ଆମେ ଏମିତି ମୁଣ୍ଡରେ କିଛି ନଖିଥିଲୁ, ଆସି ପହଞ୍ଚିଲୁ। ଫାଷ୍ଟ ଖୁଦୁରୁକୁଣୀ ଏଇଠି କଲୁ। ସେଇଠୁ ତାପରେ ମୋର ଆକ୍ଚୁଆଲି କାଲି ସନ୍ଧ୍ୟାବେଳକୁ ନଚେତ ପରଦିନ ଆସିବାର ଥିଲା, କିନ୍ତୁ ଗୋଟେ ଏମିତି କାରଣବଶତଃ ମୁଁ ଅର୍ଜେଣ୍ଟ ଆଜି ଆସିଲି। ମାନେ ଏତେ ବର୍ଷା ହେଇକି ବି ମୁଁ ସନ୍ଧ୍ୟାବେଳେ ବାହାରିକି ପଳେଇ ଆଇଲି। ଆଜି ଦେଖିଲା ବେଳକୁ ଲାଷ୍ଟ ମାଆଙ୍କର ପୂଜା ବା ଖୁଦୁରୁକୁଣୀ ଆଜି ଲାଷ୍ଟ। ତାମାନେ ମଙ୍ଗଳା ମାଆଙ୍କର ମୁଁ ଫାଷ୍ଟ ଦିନ ଆସିଥିଲି ଆଉ ଲାଷ୍ଟ ଦିନ, ମାଆଙ୍କର ଆଶୀର୍ବାଦ ନିଶ୍ଚୟ ଅଛି। ତ ମୁଁ ଏବେ ପହଞ୍ଚିଗଲି ମା ଅପା ଘରେ, ଏବେ ପୂଜା ହେବ, ତାପରେ ମୁଁ ଆପଣଙ୍କୁ କହିବି। ଅପା କେମିତି ସାଙ୍ଗେ ସାଙ୍ଗେ ମୁଁ ଭିଡ଼ିଓ କରିବି ବୋଲି କାନି ଫାନି ବୁଲେଇ ପକେଇଲା। ଆଉ ଆମେ ଆଜି ଖାଉଛୁ ଭେଜ୍ ରୋଲ୍, ଆମର ଚିନୁ କରିଛି। ଚିନୁକୁ ତ ଜାଣିଥିବେ, ସବୁବେଳେ ମୁଁ ଭିଡ଼ିଓରେ ଆଣେ। ଚିନୁକୁ ଟିକେ ଦେଖେଇବା ଆଗେ। ଚିନୁ ସେପଟେ ଅଛି।
କେତେ ପ୍ରକାର ତା ଭିତରେ ଦେଇ ଦାଇ କେତେ ସୁନ୍ଦର
ପିଆଜ, ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍ ସବୁ ପକେଇକି। ଆଉ ଅପା ଆମର କରିଛି ଆଳୁ ବାଇଗଣ ଭଜା, କାଙ୍କଡ଼ ଆଳୁ ତରକାରୀ ଆଉ ରୁଟି। ଆଉ ଚିନୁ କରିଛି ରୋଲ୍। ଆମେ ସବୁ ଏଠି ମିଶିକି ଖାଉଛୁ। ଅପା, ତୁ ଗୋଟେ କ'ଣ କହୁନୁ?
ନା, ମୁଁ ଜିରା ଲଙ୍କା ଗୁଣ୍ଡଟା ଦେଖେଇବି।
ଓହୋ, ସେ ଜିରା ଲଙ୍କା ଗୁଣ୍ଡଟା ଦେଖେଇନା, ହିନ୍ଦୀରେ ଦେଖେଇ ଦେ।
ନା, ଆଉ କିଛି ନାହିଁ।
ଦେଖନ୍ତୁ, ମୋ ଅପା ଘରେ କୁଣିଆକୁ, ମୋ ଅପା, ମୁଁ ତାର ତ କୁଣିଆ, ଚା ଗୁଡ଼ା କାହିଁ ଢାଳି ପକେଇଲୁ ହଲେଇକି? ପୁରା କୁଣିଆକୁ ଏମିତି ଅପମାନ। ପରଟା ଚା ଦେଇଛି ଆଉ ନିଜେ ବି ଏଇଠି ପରଟା ଚା ଖାଇ ଚାଲିଛି।
କୁଣିଆ ମଝିରେ ମଝିରେ ଖାଇବା କଥା, ଦେଶୀ ଖାଇବା।
ପରଟା ଚା, ତାହେଲେ ତ ତୁ ବାସି ରୁଟି ଚା ଦେଇଥାନ୍ତୁ। ପରଟା ଚା।
ସଂକ୍ରାନ୍ତି।
ହଁ, ଆଉ କୁଣିଆ ଅମୃତଭଣ୍ଡା ରଖିଛନ୍ତି ଆଜି ସଂକ୍ରାନ୍ତିରେ ଭାଜିକି ଖାଇବା ପାଇଁ। ତାଙ୍କ ଗଛରେ ବହୁତ ଅମୃତଭଣ୍ଡା ଅଛି। ଆମର କେମିତି ହେଇଛି ଅରୁଆ ଭାତ, ଛତୁ ତରକାରୀ। ଅପା ପୁରା ପାଣିଚିଆ କରି ହଳଦିଆ କରି ଥୋଇ ଦେଇଛି। ଆଉ ହାତ କାଢ଼େ ବାଇଗଣ ଭଜା। ଆଉ ଆମକୁ ଚିନୁ ଦେଇଛି ଦହି ବାଇଗଣ, ଏଇଟା କ'ଣ ପୋଟଳ ଭଜା ଆଉ କାକୁଡ଼ି। ପୁରା କୁଣିଆ ଚର୍ଚ୍ଚା ହେଉଛି ଏଇଠି। ଅପା ଆମର ଖାଇଲାଣି, ମୁଁ ଏପର୍ଯ୍ୟନ୍ତ ଖାଇନି, ଅପା ଖାଇସାରିଲାଣି। ଅପା, ଏମିତିଆ ଛତୁ କ'ଣ କଲୁ?
କିଏ ଜାଣେ କଣ ଏମିତି ହେଇଗଲା, ମୁଁ ଜାଣିପାରିଲିନି। କିଏ ଗୋଟା ପଚିଗଲା ବୋଧେ, ନଜର ଦେଇଦେଲା।
ଇଏ ବିଲେଇ ବିଲେଇ କେମିତି?
ତରକାରୀ, ତରକାରୀରେ ନଜର ଦେଇଦେଲେ।
ହଁ ଅପା, ସେ ଓଡ଼ିଆ ଫିଲ୍ମଟା କ'ଣ ଟିକେ କହିବୁ?
କୋଉଟା?
ଏ ଯୋଉ ଓଡ଼ିଆ ଫିଲ୍ମ ତୁ ଏଇକା କହୁଥିଲୁ।
ଥିଲି ଝିଅ ହେଲି ବୋଉ।
ହଁ, ଆମର ଗୋଟେ କଥା ପଡ଼ିଥିଲା ଯେ କ'ଣ କରିବା, କ'ଣ ଗୋଟେ ଫିଲ୍ମ ବିଷୟରେ ପଡ଼ିଥିଲା। ଅପା କହୁଛି, ହଁ ଫିଲ୍ମ ଗୋଟେ ଅଛି ବା, ଥିଲି ପୁଅ ହେଲି ଝିଅ କହିକି। ମୁଁ ପୁରା ଭାବୁଛି ଥିଲି ପୁଅ ହେଲି ଝିଅ। ଅପା ତାକୁ ଦେଖିଲା ବେଳକୁ ଥିଲି ଝିଅ ହେଲି ବୋହୂକୁ ମୋ ଅପା କହୁଛି ଥିଲି ପୁଅ ହେଲି ଝିଅ। ଏଟା ଦେଖନ୍ତୁ ସେ କେମିତି କହୁଛି। ତ ଆମେ ଏଠି ଏବେ ଖାଉଛୁ। ଦେଖ, ସେଠି ବର୍ଷା ଖାଉଛି ଉପରେ, ସେଠି ଏଇଠି ଚିନୁ ଆସିଲାଣି। ଚିନୁ ଲୁଚିଗଲା କି? ଚିନୁ ଆମର ପୁରା ଆମ ହେଡ୍ ମିସେସ୍।
ଛତୁଟା ବି ନଜର ଦେଇଦେଲା।